Hello friends, welcome to our channel Rendering Knowledge. Friends, ଆଜି ହେଉଛି ମ୍ୟାଥର କ୍ଲାସ୍ ନମ୍ବର 7। ଆଜି ଆମେ କ୍ଲାସ୍ରେ ଡେସିମାଲ ଉପରେ ପଢ଼ିବା। ଆମେ ଅଲରେଡ଼ି ଫ୍ରାକ୍ସନ୍ ଏବଂ ଫ୍ରାକ୍ସନ୍ର ଆସେଣ୍ଡିଂ ଅର୍ଡ଼ର ଏବଂ ଡିସେଣ୍ଡିଂ ଅର୍ଡ଼ର ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ଡେସିମାଲର କିଛିଟା ଟ୍ରିକ୍ସ ଶିଖିବା ଏବଂ ଡେସିମାଲ ଉପରେ ଯେଉଁଭଳି ଭାବେ କୋଶ୍ଚିନ୍ ଆସିବ, ଆପଣ ତାକୁ ସହଜରେ କରିପାରିବେ। ଚାଲନ୍ତୁ ଦେଖିବା ଡେସିମାଲର କୋଶ୍ଚିନ୍ ସବୁ କେମିତି ଆସୁଛି ଏବଂ କେମିତି ତାକୁ ସଲ୍ଭ କରିବେ। ଡେସିମାଲକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ଲାଟେଷ୍ଟ ଅପଡ଼େଟ୍ସ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି, ଏବେ ଚାଲନ୍ତୁ ଆମ ଡେସିମାଲକୁ ଯିବା। ଡେସିମାଲ ହେଉଛି ଦୁଇ ପ୍ରକାରର। ଗୋଟେ ହେଲା ଟର୍ମିନେଟିଂ ଡେସିମାଲ, ଆଉ ଗୋଟେ ହେଲା ନନ୍ ଟର୍ମିନେଟିଂ ଡେସିମାଲ। ଗୋଟେ ହେଲା ଟର୍ମିନେଟିଂ ଡେସିମାଲ, ଆଉ ଗୋଟେ ହେଲା ନନ୍ ଟର୍ମିନେଟିଂ ଡେସିମାଲ। ପ୍ରଥମେ ଦେଖିବା ଟର୍ମିନେଟିଂ ଡେସିମାଲ କ'ଣ। ଟର୍ମିନେଟିଂ ଡେସିମାଲ କ'ଣ ପ୍ରଥମେ ଆମେ ଦେଖିବା କ'ଣ କ'ଣ ରହୁଛି। ଆମେ ଦେଖୁଥିଲେ ଟର୍ମିନେଟିଂ ଡେସିମାଲ କ'ଣ। ଟର୍ମିନେଟିଂ ଡେସିମାଲ ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ଯାହାଫଳରେ କି ଆପଣ ସହଜରେ ବୁଝିପାରିବେ। ଟର୍ମିନେଟିଂ ଡେସିମାଲ ମାନେ କହୁଛି, ମନେକର ଅଛି ଆମର ଏକ୍ଜାମ୍ପଲ୍ ଗୋଟେ ଦେଇ କହୁଛି। ମନେକର ଅଛି ଆମର 2/5, 2/5 ଅଛି ତ, ତାକୁ ଆମେ କେମିତି ଟର୍ମିନେଟ୍ ଡେସିମାଲ ମାନେ ଡେସିମାଲ କେମିତି କନଭର୍ଟ କରିବା? ଟର୍ମିନେଟ୍ ଡେସିମାଲ ମାନେ ସହଜରେ ଡେସିମାଲରେ ପରିଣତ ହେଇପାରୁଥିବ, ସହଜରେ ଡେସିମାଲ ପରିଣତ। ତା ମାନେ ଏଠି କ'ଣ କରିବା? ମୁଁ ଆପଣଙ୍କୁ ଭଗ୍ନାଂଶରେ କହିଥିଲି, ତଳଟାକୁ ଯଦି ଆମେ ଶୂନ କରିଦେବା କିମ୍ବା 10 କିମ୍ବା 100 କରିଦେବା, ତାହେଲେ ଆମେ ଟର୍ମିନେଟ୍ ଡେସିମାଲରେ ପହଞ୍ଚିବା। ଦେଖନ୍ତୁ ମୁଁ କ'ଣ କରୁଛି, ଉପରେ 2 ଗୁଣିଲି, ତଳେ ବି 2 ଗୁଣିଲି। କାହିଁକି ତଳେ 2 ଗୁଣିଲି? କାହିଁକି ନା 10 କରିବା ପାଇଁ। ଉପରେ 2 ଗୁଣିଲି, ତଳେ 2 ଗୁଣିଲି, 4/10। ଡେସିମାଲ ଯେତେବେଳେ ଆପଣ କରିବେ, ଯେତେବେଳେ ଏଇଟାକୁ ଦେଖନ୍ତୁ, ଉପରେ ଅଛି 4, ତଳେ ଅଛି 10, ଠିକ୍ ଅଛି ତ? ଉପରେ ଯେତିକି ଲେଖା ହେଇଛି ଆଗ ତାକୁ ସେତିକି ଲେଖିଦେବେ। ଲେଖିଦେଲା ପରେ କେତେଟା ଶୂନ, କେତେଟା ଶୂନ ଅଛି 10ରେ? କେତେଟା ଶୂନ? ଗୋଟିଏ ଶୂନ। ତାହେଲେ ଗୋଟିଏ ଶୂନ, ଗୋଟିଏ ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ଦେଇଦେବେ, ତାହେଲେ ଆନ୍ସର ହେବ 0.4। ଠିକ୍ ଅଛି ନା? ମୁଁ କ'ଣ କଲି, ଟର୍ମିନେଟ୍ ଡେସିମାଲ ଏକ୍ଜାମ୍ପଲ ଦେବାକୁ ଯାଇ କ'ଣ କଲି, 2/5 ଅଛି, ତାକୁ 10ରେ କନଭର୍ଟ କଲି। 10ରେ କନଭର୍ଟ କାହିଁକି କଲି? କାହିଁକି ନା ପଏଣ୍ଟକୁ ଆଣିବା ପାଇଁ, ଡେସିମାଲକୁ ଆଣିବା ପାଇଁ 10କୁ କନଭର୍ଟ, 10ରେ କନଭର୍ଟ କଲି। 10ରେ କନଭର୍ଟ କରି କ'ଣ କଲି? 5 ଗୁଣନ 2 କଲି, 2 ଗୁଣନ 2 କଲି। ଉପରେ ଯେତିକି ଗୁଣିବି, ତଳେ ସେତିକି ଗୁଣିବି। 4/10 ହେଲା, 4/10କୁ 0.4 ମୁଁ ଲେଖିପାରିବି, କାହିଁକି ନା 4କୁ 4 ରଖିଦେଲି, ଏଠି ଗୋଟିଏ ଶୂନ ଅଛି, ଗୋଟିଏ ଶୂନ, ଗୋଟିଏ ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ଦେଇଦେଲି, 0.4 is answer. ଆଉ ଗୋଟେ କହୁଛି ଦେଖନ୍ତୁ, ମନେକର ଅଛି 4/5। ଏ ତ 5 ଦ୍ୱାରା ଡିଭାଇଡ଼ ହେଇଯାଉଛି। ମନେକର କରିଦିଅନ୍ତୁ 4 ବାଇ, ଏଇଟା କରିଦିଅନ୍ତୁ 4/7 କରିଦିଅନ୍ତୁ, 4/7 କରିଦିଅନ୍ତୁ। ଏଠି କ'ଣ ହେଲା? ଏଠି ତ ମୁଁ 10କୁ ଆଣିପାରିବିନି। ଆଣିପାରିବି କି? 10କୁ ଆଣିପାରିବି କି? ଆଣିପାରିବିନି। ତେଣୁକରି ଏଠି ମୁଁ କ'ଣ କଲି? ଏକୁ 100 କରିଦେଲି। 100 କରିବାକୁ ମୋତେ କ'ଣ କରିବ? ମୋତେ କ'ଣ କରିବାକୁ ପଡ଼ିବ? 400। ୟାକୁ ମନେକର ୟାକୁ ମୁଁ ଯଦି 100ରେ କରିଦେବି, ତାହେଲେ ୟାକୁ କ'ଣ କରିବି? 400। ୟାକୁ କ'ଣ କରିବି? 700। କ'ଣ କଲି ମୁଁ ଦେଖନ୍ତୁ, ଏଠି କ'ଣ 100 ଗୁଣି ଦେଲି, ତଳେ 100 ଗୁଣି ଦେଲି। 100 100 ଗୁଣିଲେ କ'ଣ 400 700 ହେଇଗଲା। କ'ଣ ଶୂନକୁ ଆଣିଲି ଏଇଠି। ତାପରେ କ'ଣ କଲି? 7କୁ ଏଇ 400ରେ କାଟିଲି। 7କୁ କେମିତି 400ରେ କାଟିବି? ତ 7 ସତା 49, ତାହେଲେ 7 ସତା ଯିବନି, 7 ଶୁଅକୁ 7 ଶୁଅ ବି ଯିବନି। 7 ପଞ୍ଚା 35, 7 ପଞ୍ଚା 35 ଗଲା। 35 ଗଲେ ଆଉ କେତେ ରହିଲା? 5, 50। 7 ସତା 49, 1 ପଏଣ୍ଟ ପଏଣ୍ଟ 7 କେ 7। ଠିକ୍ ଅଛି ନା? ଦେଖନ୍ତୁ, ମୁଁ ଏଠି ହରି ଦେଉଛି, ଠିକ୍ ହେଇଯିବ। 400 ହରଣ 7। ଆଗ କ'ଣ? 7 ପଞ୍ଚା 35, 5 0 7, 50 ହେଲେ 7 ସତା 49, 1 1 ତ 7 ଦ୍ୱାରା ଯିବନି ନା, ସେଥିପାଇଁ ଦଶମିକ ଦେଲି। ଦଶମିକ ଦେଲେ ଶୂନ ଆସିବ। 7 କେ 7, 3, ଏମିତି ଏମିତି ଚାଲିବ।
ତାହେଲେ ଏଠି କ'ଣ ହେଲା? 57.1। ଗୋଟେ ସ୍ଥାନ ଯାଇ ମୁଁ ବାହାର କରୁଛି ମାନେ 57.1। ଏଠି 57.1 ଅଛି। ୟାକୁ ସିନା ମୁଁ ଡିଭାଇଡ୍ କରିଦେଲି, କିନ୍ତୁ ଯୋଉଟେ ଶୂନ ବଳି ପଡ଼ିଲା ତାକୁ କ'ଣ କଲି? 100 ଲେଖିଲି, 100 ଲେଖିଲି। ଠିକ୍ ଅଛି। ତାକୁ କ'ଣ କରାହବ ଦେଖନ୍ତୁ। ଏଠି ଗୋଟେ ଶୂନ ଥିଲା ବୋଲି ଗୋଟେ ସଂଖ୍ୟା ଛାଡ଼ିକି ଦେଲି ଦଶମିକ, ଠିକ ନା? ଏଠି କ'ଣ? ଏଠି ଗୋଟେ ସଂଖ୍ୟା ଛାଡ଼ିକି ଅଲରେଡ଼ି ଦଶମିକ ଅଛି, ଆହୁରି ଦୁଇଟା ସଂଖ୍ୟା ରହିଲେ, ତାହେଲେ ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ଦେବାକୁ ପଡ଼ିବ। ତାହେଲେ କେତେ ହେବ? ତାହେଲେ 0.571 is the right answer. ଠିକ୍ ଅଛି। କ'ଣ କଲି ଦେଖନ୍ତୁ, ଏଠି ଗୋଟେ ସଂଖ୍ୟା ଛାଡ଼ିକି ଥିଲା ଦଶମିକ, ତାକୁ କ'ଣ କଲି? ଦୁଇଟା ସଂଖ୍ୟା ଛାଡ଼ିକି ଦେଇଦେଲି, କାହିଁକିନା ଦୁଇଟା ଶୂନ ଅଛି ନା ଏଠି, ଦୁଇଟା ସଂଖ୍ୟା ଛାଡ଼ି ଦେବାକୁ ମୋତେ ପଡ଼ିବ। ତେଣୁକରି କ'ଣ ହେବ? 0.571 is the answer. ଇଏ ଥିଲା ଆମର ଟର୍ମିନେଟିଂ ଡେସିମାଲ କ'ଣ କ'ଣ ଥିଲା। ତାପରେ ଆମେ ଦେଖିବା non terminating decimal. Non terminating decimal ସାଧାରଣତଃ ଦୁଇ ପ୍ରକାର। Non terminating decimal, non terminating decimal ସାଧାରଣତଃ ଦୁଇ ପ୍ରକାର। ଗୋଟେ ହେଲା ନନ୍ ଟର୍ମିନେଟିଂ ଡେସିମାଲ ସାଧାରଣତଃ ଦୁଇ ପ୍ରକାର। ଗୋଟେ ହେଲା pure recurring, pure RECURRING, pure recurring, sorry, pen ସରିଗଲା, ପିଓର ରେକରିଂ। ଆଉ ଗୋଟେ ହେଲା ମିକ୍ସଡ ରେକରିଂ, RECURRING। ତ ଠିକ୍ ଦେଖାଯାଉନି, ବ୍ଲାକ୍ ପେନ୍ ହିଁ ଠିକ୍ ରହିବ। ପ୍ରଥମେ ଆମେ ଦେଖିବା ପିଓର ରେକରିଂଟା କ'ଣ। ପିଓର ରେକରିଂ ଦେଖିବା କେମିତି, ପିଓର ରେକରିଂ କ'ଣ ସେ ବିଷୟରେ ଆଗ ଦେଖିବା। ପିଓର ରେକରିଂ କେମିତି? ମୁଁ ମନେକର କହିବି 1/9, 1/9 ମନେକର କହିବି। 1/9କୁ ଆପଣ କ'ଣ ଲେଖିପାରିବେ? 1/9 କ'ଣ ଲେଖିପାରିବେ ଦେଖନ୍ତୁ। 1/9 ମାନେ କ'ଣ? 1 ହରଣ 9, 9 0 0 1 ଓହ୍ଲେଇଲା, ପଏଣ୍ଟ ଦିଅନ୍ତୁ 10, 9 କେ 9 1, ପଏଣ୍ଟ ଦିଆହେଇଛି ନା, ଶୂନ ରହିବ, 9 କେ 9, ଏମିତି ଚାଲିବ। ପୁଣି ସେ 1 ହେଲା, ଏମିତି ଚାଲିବ। ତା ମାନେ ଏଠି କ'ଣ ହେଲା? 0.11111 dot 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 ଏମିତି ଚାଲିବ ନା। 1/9କୁ ମୁଁ ଯଦି ଠିକ୍ରେ କରିବି, ତାହେଲେ ଜିରୋ ପଏଣ୍ଟ, ଯଦି ଡେସିମାଲ କନଭର୍ଟ କରିବି, 0.11111। ୟାକୁ ବି ଆମେ କ'ଣ ଲେଖିପାରିବା? 0.1 ଉପରେ ବାର। ବାର ମାନେ ଏଠି ମାନେ କ'ଣ? ପିଓର ରେକରିଂ। ପିଓର ରେକରିଂ ମାନେ କେବଳ ଗୋଟିଏ ସଂଖ୍ୟା ହିଁ, ଗୋଟିଏ ସଂଖ୍ୟା ମାନେ ଯାହା ଉପରେ ମାନେ ଏମିତି ହେଇଥିବ, ମାନେ କେବଳ ରେକରିଂ ମାନେ ଖାଲି ଇଏ ଡବଲିଂ ଡବଲିଂ ହେଇ ଚାଲିଥିବ। ବାର ଅଛି ନା, ତାପରେ ଏଠି କ'ଣ ତା ସୂଚାଉଛି ଏଇଟା ଡବଲ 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 ହେଇ ଚାଲିଥିବ। ତାର ବି ଆମେ ବି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା। କ'ଣ କେମିତି ଦେଖନ୍ତୁ, ମୁଁ କହିବି ମନେକର ଅଛି ଆମର 0.67 ଉପରେ ବାର। ତାମାନେ କ'ଣ? 0.67 67 67 67 ଏମିତି ହେଇ ଚାଲିବ। ତାମାନେ କ'ଣ? ଏଠି କ'ଣ ପିଓର ରେକରିଂ ମାନେ ଏଠି କୌଣସି ବି ସଂଖ୍ୟା, ଗୋଟେ ଅଲଗା ସଂଖ୍ୟା ବି ଏଠି ଆଡ଼୍ ହେଉନି। ଯଦି ଯାହା ଉପରେ ବି ବାର ଥିବ, ତାହେଲେ ସବୁଯାକ ବାର ଉପରେ ମାନେ ସମସ୍ତଙ୍କ ଉପରେ ଯଦି ବାର ଥିବ, ତାହେଲେ ଜାଣିବି ସେଟା ପିଓର ରେକରିଂ। ଯଦି ମୁଁ କହିବି 0.549 ଉପରେ ଖାଲି 9 ଉପରେ ବାର, this is a case of mixed recurring. ଠିକ୍ ଅଛି। ତା ମାନେ କ'ଣ? ଏଠି କ'ଣ କେବଳ ରିପିଟ୍ କ'ଣ ହେଉଛି? 0.54, ଖାଲି 9ଟା ଖାଲି ରିପିଟ୍ ହେବ, 9 9 9 9 9 9 dot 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 dot. କେବଳ ଏଠି କ'ଣ ରିପିଟ୍ ହେଲା? କେବଳ 9999 କେବଳ ରିପିଟ୍ ହେଲା। ଏଠି ଆଉ କ'ଣ 54ଟା ରିପିଟ୍ ହେଲା କି? କାହିଁକି ନା 54 ଉପରେ ବାର ହିଁ ନାହିଁ। ଠିକ୍ ଅଛି। ମିକ୍ସଡ ରେକରିଂରେ ଆମେ କ'ଣ ଜାଣି? ମିକ୍ସଡ ରେକରିଂ ମାନେ ହେଲା କେବଳ ମାନେ ବାର ଥିବ, ତା ସହିତ ଅଲଗା ସଂଖ୍ୟା ମଧ୍ୟ ଥିବ, ଯାହାଫଳରେ କି ସେ ମିଶିକି ଥିବେ। ଆଉ କହିବାକୁ ଗଲେ ଆମ ଓଡ଼ିଆରେ କହିବାକୁ ଗଲେ ମିଶିକି ଥିବେ। ଠିକ୍ ଅଛି। ଆମେ ଏବେ ଜାଣିଲେ କ'ଣ? ଡେସିମାଲରେ କ'ଣ ଜାଣିଲେ? Terminating decimal, non terminating decimal. Terminating ଡେସିମାଲରେ କ'ଣ ଆମେ ଜାଣିଲେ କି ଆମେ ୟାକୁ କେମିତି କନଭର୍ଟ କରିପାରିବା ଯେ ସହଜ ଉପାୟରେ ଆମେ ବାହାର କରିପାରିବା। କେମିତି ୟାକୁ 10ରେ କନଭର୍ଟ କରିବା କିମ୍ବା 100ରେ କନଭର୍ଟ କଲେ କେମିତି ଆମେ ଜଲ୍ଦି ୟାକୁ ଆନ୍ସର ପାଇପାରିବା। ପିଓର ରେକରିଂ ଆଉ ମିକ୍ସଡ ରେକରିଂ ମୁଁ ଆପଣଙ୍କୁ ମଧ୍ୟ କହିଦେଇଛି।
ଦେଖିଦିଅନ୍ତୁ ଭଲରେ, ଭିଡ଼ିଓକୁ ପଜ୍ କରିଦିଅନ୍ତୁ, ଭଲରେ ଆଉ ଥରେ ଦେଖିଦିଅନ୍ତୁ, ତାପରେ ଆପଣ ଜାଣିପାରିବେ। ଚାଲନ୍ତୁ ଯିବା ନେକ୍ସଟ କ'ଣ କ'ଣ ଅଛି ତାର ଟ୍ରିକ୍। ଏବେ ଆମେ କ'ଣ ଜାଣିଲେ? ମିକ୍ସ ଫ୍ରାକ୍ସ ଯେଉଁ ଡେସିମାଲର ଟର୍ମିନେଟିଂ, ନନ୍ ଟର୍ମିନେଟିଂ ଡେସିମାଲ ଉପରେ ଜାଣିଲେ। ଏବେ ମୁଁ ଆପଣଙ୍କୁ ପଢ଼େଇବି କନଭର୍ଟିଂ ଟ୍ରିକ୍ ଦେଉଛି, convert recurring decimal into fraction. ତାହେଲେ ଆମେ କେମିତି ରେକରିଂ ଡେସିମାଲକୁ ଫ୍ରାକ୍ସନରେ କେମିତି କନଭର୍ଟ କରିବା, ଆପଣ ଟ୍ରିକ୍ କହିଦେଉଛି। ମନେକର ଅଛି 0.7 ଉପରେ ବାର, ଠିକ୍ ଅଛି। ତାମାନେ ଆମେ କ'ଣ ଲେଖୁଥିଲୁ? 0.77777, ଠିକ୍ ଅଛି। ଆମେ ବି ୟାକୁ ଯେତେବେଳେ କନଭର୍ଟ କରିବା ଫ୍ରାକ୍ସନକୁ, ତାହେଲେ କ'ଣ ହେବ? ପଏଣ୍ଟ ଅଛି, ପଏଣ୍ଟ ପରେ ଥିବା ସଂଖ୍ୟାକୁ ଲେଖିଦିଅନ୍ତୁ। ପଏଣ୍ଟ ପୂର୍ବରୁ ଜିରୋ ଅଛି ନା, ଜିରୋଟା ତ କିଛି ନୁହଁ ନା, ଜିରୋ କାହିଁ ଲେଖିବା ଆମେ? 7 ବାଇ ଯେତୋଟି ସଂଖ୍ୟା ଉପରେ ବାର ଅଛି, ଏଠି ଅଛି 7 ଉପରେ, 7ରେ କେତେଟା ସଂଖ୍ୟା? ଗୋଟେ ସଂଖ୍ୟା, ତ ଗୋଟି, ତାମାନେ ଗୋଟିଏ ହିଁ ନ ରହିବ। ଠିକ୍ ଅଛି, ବୁଝିପାରିଲେ? ଆଉ ଥରେ କହୁଛି ଶୁଣନ୍ତୁ। କ'ଣ ଥିଲା? 7 ଉପରେ ମନେକର ବାର ଥିଲା, 7 ଉପରେ ବାର ଥିଲେ କ'ଣ ଆମେ ତାକୁ କ'ଣ ଲେଖିପାରିବା? 0.777 ଏମିତି ବି ଲେଖିପାରିବା। ଯେତେବେଳେ ଆମେ ତାକୁ ଫ୍ରାକ୍ସନରେ କନଭର୍ଟ କରିବା, କ'ଣ କରିବା? 7କୁ 7 ରଖିବା, ଗୋଟିଏ ସଂଖ୍ୟା ଉପରେ ବାର ଅଛି, ତେଣୁକରି ଗୋଟିଏ ହିଁ ନ ଲେଖିବା। ଠିକ୍ ଅଛି। ଆଉ ଗୋଟେ ଅଛି 0.67 ଉପରେ ବାର, ଦୁଇଟା ଉପରେ ବାର ଅଛି, ତାହେଲେ ଆମେ ତାକୁ କେମିତି ଲେଖିବା? 0.676767 ଏମିତି ବି ଲେଖିପାରିବା। ତାକୁ ବି ଆମେ କ'ଣ ଲେଖିବା? ମୁଁ କହିଥିଲି ପଏଣ୍ଟ ପରେ ଯାହା ଥିବ ତାକୁ ଲକ୍ଷ୍ୟ ରଖନ୍ତୁ। 67କୁ 67 ଲେଖିଦେଲେ କେତେଟା ସଂଖ୍ୟା ଉପରେ ବାର ଅଛି? ଦୁଇଟା ସଂଖ୍ୟା। କେତେଟା ନଅ? ଦୁଇଟା ନଅ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ। ଯଦି ମନେକର ଅଛି 3.69 ଉପରେ ବାର, ତାମାନେ ଏଠି କ'ଣ ହେବ? 3.696969। ଠିକ୍ ଅଛି। ଏଠି ଆମେ କ'ଣ କରିବା? ଏଠି ସିନା ଜିରୋ ଥିଲା ବୋଲି ଆମେ ସିନା କିଛି ଲେଖୁନଥିଲେ। ଏଠି କ'ଣ ଲେଖିବା? ମୁଁ କହିଛି ଆପଣମାନଙ୍କୁ, ପଏଣ୍ଟ ପର ସହିତ ସଂଖ୍ୟା ସହିତ ସମ୍ପର୍କ ରଖନ୍ତୁ, ତାପରେ ସଂଖ୍ୟା ସାରିଲା ପୂର୍ଣ୍ଣ ସଂଖ୍ୟା, ତାକୁ ତାପରେ ରଖିଦିଅନ୍ତୁ। ଠିକ୍ ଅଛି। ଭଗ୍ନାଂଶ କଲାବେଳେ ମୁଁ ଆପଣଙ୍କୁ କହିଥିଲି ପ୍ଲସ୍ ଚିହ୍ନଟି ଦେଇଦେବେ, ପ୍ଲସ୍ ଚିହ୍ନ ପଛରେ ଦେବା, ଆଗ ୟାକୁ କନଭର୍ଟ କରିଦେବା। ଏଠି ପଏଣ୍ଟ ରଖିଦିଅନ୍ତୁ, କନଭର୍ଟ କରିଦେବା। 69 ଡିଭାଇଡେଡ଼ ବାଇ କେତେଟା ନଅ ରହିବ? ଦୁଇଟା ନଅ ରହିବ। ଏଠି ଦେଖନ୍ତୁ ପଏଣ୍ଟ ରହିଛି, ମାନେ ଏଠି କ'ଣ ହେଇଯିବ? 3 ପ୍ଲସ୍ 6999। ଆମେ ବି ୟାକୁ ଲେଖିପାରିବା 36999, ମାନେ 3.69/99। ଠିକ୍ ଅଛି, 3.69/99। ଠିକ୍ ଅଛି, ବୁଝିପାରିଲେ ତ? ଏଇଟା ମୁଁ କ'ଣ କଲି, ଯେଉଁ ଥିଲା ମାନେ ପୂର୍ଣ୍ଣ ସଂଖ୍ୟାଟାକୁ ମୁଁ ସାଇଡ଼୍ କରିଲି, ଆକୁ ଆଗ କନଭର୍ଟିଂ କରିଦେଲି। କନଭର୍ଟିଂ କଲା ପରେ 3 plus 69 by 99 or 3.69 by 99। ଠିକ୍ ଅଛି। ଏବେ ଚାଲନ୍ତୁ ନେକ୍ସଟ ଟ୍ରିକ୍କୁ ଯିବା। ଆମେ କ'ଣ ଦେଖିଥିଲେ? ପଏଣ୍ଟ ପରେ ଯଦି ସବୁ ସଂଖ୍ୟା ଉପରେ ଯଦି ବାର ରହୁଥିବ, ତାହେଲେ ଆମେ କରିଦେଉଥିଲେ। ମନେକର ମୁଁ ଆଉ ଗୋଟେ ଥର କହିଦେଉଛି, ଏକ୍ଜାମ୍ପଲ୍ ଦେଇଦେଉଛି। 0 ପଏଣ୍ଟ ଅଛି 27 ଉପରେ ବାର, ତାମାନେ ଆମେ କ'ଣ ଲେଖିଦେଉଥିଲେ? 27 ଡିଭାଇଡେଡ଼ ବାଇ 99। ଆମେ ଏହା ଲେଖୁଥିଲେ ନା, 27 ଡିଭାଇଡେଡ଼ ବାଇ 99। ଠିକ୍ ଅଛି। ଯଦି ମନେକର 0.27 ଖାଲି 7 ଉପରେ ବାର ଥାନ୍ତା, ଆମେ ୟାକୁ କେମିତି କନଭର୍ଟ କରିବା? ପ୍ରଥମେ ୟାକୁ କହୁଛି, ୟାକୁ କେମିତି କନଭର୍ଟ କରିବେ କହୁଛି। ପ୍ରଥମେ କ'ଣ କରିବେ? ଆଗ ପଏଣ୍ଟ ପରେ ଯାହା ଲେଖା ହେଇଛି ଆଗ ତାକୁ ଲେଖିଦେବେ। ପଏଣ୍ଟ ପରେ କେତେ ଲେଖା? 27 ଲେଖେ, 27କୁ 27 ଲେଖିଦେବେ। ଠିକ୍ ଅଛି। ତାପରେ କ'ଣ କରିବେ? ତାପରେ ହାତ ଆଣିବେରି, ଯାହା ଉପରେ ବାର ଅଛି ତାକୁ ଆଗ ଲୁଚେଇ ଦେବେ। ତାକୁ ଲୁଚେଇ ଦେଲେ, ଯାହା ଉପରେ ବାର ଅଛି ତାକୁ ଲୁଚେଇ ଦେଲେ, ଆଉ ବଳିଲା କେତେ? 2 ବଳିଲା। ସେଠି କ'ଣ କରିବେ? -2 କରିବେ। ଗଲା, ୟା କାମ ସରିଗଲା। ଡିଭାଇଡେଡ଼ ବାଇ କେତେଟା ଉପରେ ବାର ଥିଲା? ଗୋଟେ ସଂଖ୍ୟା ଉପରେ ବାର ଥିଲା, ତାମାନେ କ'ଣ? 9। 9କୁ 9 ରହିବ, କାରଣ ଗୋଟିଏ 9 ଆମର ରହିବ ନା, କାରଣ ଗୋଟିଏ ସଂଖ୍ୟା ଉପରେ ବାର ଥିଲା ମାନେ ଗୋଟିଏ 9 ରହିବ। ଯେହେତୁ ୟା ଉପରେ ବାର ନାହିଁ, ୟା ଉପରେ କେତୋଟି ସଂଖ୍ୟା ଉପରେ ବାର ନାହିଁ? ଗୋଟିଏ ସଂଖ୍ୟା ଉପରେ ବାର ନାହିଁ। ୟା ଉପରେ ବାର ନାହିଁ ମାନେ ଯେତୋଟି ସଂଖ୍ୟା ଉପରେ ବାର ନଥିବ ସେତିକିଟା ଶୂନ। କେତେଟା ସଂଖ୍ୟା ବାର ନାହିଁ? ଗୋଟିଏ ସଂଖ୍ୟା, 90। ତାହେଲେ କେତେ ହେଇଯିବ?
25 ଡିଭାଇଡେଡ଼ ବାଇ 90। ଆଉ ଥରେ କହୁଛି, ଆମର ଅଛି 0.27, ଖାଲି 7 ଉପରେ ବାର। ତାପରେ ଆମେ ୟାକୁ କ'ଣ ଲେଖିପାରିବା? 0.27777777 dot dot ଏମିତି ଲେଖିପାରିବା। କିନ୍ତୁ ଯେତେବେଳେ ଆମେ ତାକୁ ଫ୍ରାକ୍ସନ୍ରେ କନଭର୍ଟ କରିବା, ଫ୍ରାକ୍ସନ୍ରେ ଯେତେବେଳେ କନଭର୍ଟ କରିବା, ଦେଖନ୍ତୁ, ମୁଁ ୟାକୁ କ'ଣ ପାଇଁ କହୁଛି, କାରଣ ସବୁ କନସେପ୍ଟ ଆପଣ କ୍ଲିୟର ହେଇକି ଚାଲୁ। କାହିଁକିନା ଗ୍ରୁପ୍ ଡିରେ ଯଦି ଏମିତି ପକେଇଦେବ 0.27 over ବାର, ଆଉ ଚାରିଟା ଅପସନ୍ ଦେଇଥିବ, କ'ଣ କରିବେ ଆପଣ? ଠିକ୍ ଅଛି, ଆମେ ସବୁ ପ୍ରକାର କନସେପ୍ଟ କ୍ଲିୟର ହେଇକି ଯିବା, ଯାହାଫଳରେ କି ଆମକୁ ପରୀକ୍ଷାରେ ଟୋଟାଲି ବି ହଇରାଣ ହେବାକୁ ପଡ଼ିବ ନାହିଁ। CBT exam, computer based exam, ଆପଣଙ୍କୁ ଖାତା ପେନ୍ ଦିଆଯାଇଥିବ, ସରି, କାଗଜ ପେନ୍ ଦିଆଯାଇଥିବ, ଆପଣ ସେଥିରେ ରଫ୍ କରିବେ, କିଛି ଅସୁବିଧା ନାହିଁ। ମୁଁ ଆପଣମାନଙ୍କ ସାଥିରେ ଅଛି, ଆପଣମାନଙ୍କୁ ପଢ଼େଇ ଚାଲିଛି, ଆପଣ ଟେନସନ୍ ନିଅନ୍ତୁ ନାହିଁ। ଠିକ୍ ଅଛି, ଚାଲନ୍ତୁ। କ'ଣ କହିଲି? 27 ଉପରେ ବାର। ଆଗ ଯେତିକି ଲେଖା ହେଇଛି ତାକୁ ସେତିକି ଆଗ ଲେଖିକି ଦିଅନ୍ତୁ। କ'ଣ ଲେଖିଲି? 27କୁ 27 ଲେଖିଦେଲି। ଠିକ୍ ଅଛି, 27କୁ 27 ଲେଖିଦେଲି। ଯେତିକିଟା ମାନେ ଏଠି ଦେଖନ୍ତୁ, 27 27 ଲେଖିଦେଲି। ତାପରେ କ'ଣ କଲି? ୟାକୁ ଲୁଚେଇଦେଲି, ଯାହା ଉପରେ ବାର ଥିଲା ତାକୁ ଲୁଚେଇଦେଲି। ତାପରେ କାହା କେଉଁ ସଂଖ୍ୟା ବଢ଼ିଲା? 2 ବଢ଼ିଲା, -2 କରିଦେଲି। 7 ଉପରେ ବାର ଅଛି ନା, ସେଥିପାଇଁ କ'ଣ ଗୋଟିଏ ସଂଖ୍ୟା ଉପରେ ବାର ଅଛି, ତ 9କୁ 9 ରଖିଲି। ଏଠି ଗୋଟେ ସଂଖ୍ୟା ଉପରେ ବାର ନାହିଁ, କେତୋଟି ସଂଖ୍ୟା ଉପରେ ବାର ନାହିଁ? ସେତିକିଟା ଶୂନ, 90। ତାହେଲେ 0 ଲେଖିଦେଲି ତା ପାଇଁ। 2 ପାଇଁ ଲେଖିଲି କେତେ? 0। ତାହେଲେ କେତେ? 25/90 is the answer. ଠିକ୍ ଅଛି, ଏବେ ଚାଲ ନେକ୍ସଟକୁ ଯିବା। ଇଏ କେବଳ ଛୋଟିଆ ସଂଖ୍ୟା ଥିଲା ବୋଲି ସିନା, ଆମେ ଯଦି ଗୋଟେ ବଡ଼ ସଂଖ୍ୟା ନେବା, ମନେକର ମୁଁ ନେବି 0.1263, କେବଳ 63 ଉପରେ ବାର, ତାହେଲେ କ'ଣ କରିବା? ୟା ମାନେ କ'ଣ? 0.12636363 ଏମିତି ଚାଲିବ, ଠିକ୍ ନା? ଦେନ୍ ୟାକୁ ଆମେ କେମିତି କରିବା? ଇଏ ଅନୁସାରେ କେମିତି କରିବା? ଆଗ 63କୁ 63, ମାନେ ଆଗ ଯେଉଁ ସଂଖ୍ୟା ମୁଁ କ'ଣ କହିଥିଲି, ପଏଣ୍ଟ ପରେ ଯାହା ସଂଖ୍ୟା ଲେଖା ତାକୁ ଆଗ ଲେଖିଦିଅନ୍ତୁ। 1236 ଲେଖିଦେଲି। ଯାହା ଉପରେ ବାର ଅଛି ତାକୁ ଘୋଡ଼େଇ ଦିଅନ୍ତୁ। ତାପରେ ଯାହା ବଳିଲା ତାକୁ ଲେଖିଦିଅନ୍ତୁ, -12 ଡିଭାଇଡେଡ଼ ବାଇ କେତୋଟି ସଂଖ୍ୟା ଉପରେ ଅଛି ବାର? ଦୁଇଟି ସଂଖ୍ୟା ଉପରେ। ତାପରେ କେତେ ହେବ? 99। କେତେ ସଂଖ୍ୟା ବଳୁଛି? ଦୁଇଟି ସଂଖ୍ୟା। ତାପରେ କେତେଟା ଶୂନ? ଦୁଇଟା ଶୂନ। ତାହେଲେ କେତେ ହେବ? 1251/9900। ଠିକ୍ ନା? ଆଉ ଥରେ କହୁଛି ଶୁଣନ୍ତୁ। ଯେ 0.1263 ଉପରେ ବାର ଥିଲା, କ'ଣ କଲି ମୁଁ? ଯାହା ଥିଲା ସେୟା ଲେଖିଦେଲି, 1236 ଲେଖିଦେଲି, 1263। କ'ଣ କଲି? ଯାହା ଉପରେ ବାର ଥିଲା ତାକୁ ଘୋଡ଼େଇ ଦେଲି, ଯାହା ବଳିଲା ତାକୁ ମାଇନସ୍ କରିଦେଲି। ମାଇନସ୍ କରିଦେଇକି ଡିଭାଇଡ଼ ଚିହ୍ନ ଦେଇଦେଲି। ଡିଭାଇଡ଼ ଚିହ୍ନ ଦେଇକି ବାର କାହା କାହା ଉପରେ ଅଛି? ଦୁଇଟି ସଂଖ୍ୟା ଉପରେ, ତାହେଲେ 9 9 ଲେଖା ହେବ। କେତେ ସଂଖ୍ୟା ଲେଖା ବାର ନାହିଁ? ଦୁଇଟି ସଂଖ୍ୟା, 0 0 ଲେଖା ହେବ। ତାହେଲେ 1251 ବାଇ ଫେରିଦେଲେ 1251 ବାଇ 9900। ଠିକ୍ ଅଛି, ଚାଲନ୍ତୁ ଯିବା ଆଉ ଗୋଟେ ସଂଖ୍ୟା କ'ଣ କରିବା ଦେଖିବା। ନେକ୍ସଟକୁ ଚାଲନ୍ତୁ। ନେକ୍ସଟ ଅଛି 0.569 ଉପରେ ବାର। ଏ ଦୁଇଟା ସଂଖ୍ୟା ଦେଲେ, ଏଠି ଗୋଟିଏ ସଂଖ୍ୟା। କ'ଣ କହିଥିଲି ପ୍ରଥମେ? ଯେଉଁ ସଂଖ୍ୟା ତାକୁ ଆଗ ଲେଖିଦିଅନ୍ତୁ, 569 ଲେଖିଦିଅନ୍ତୁ। ଯାହା ବାର ଉପରେ ଯାହା ତାକୁ ଲୁଚେଇ ଦିଅନ୍ତୁ, ଯେତିକି ବଢ଼ିଲା ତାପରେ ସେତିକି ମାଇନସ୍ କରିଦିଅନ୍ତୁ। 56 ଡିଭାଇଡେଡ଼ ବାଇ 9 ଉପରେ ବାର ଅଛି, କେତୋଟି ସଂଖ୍ୟା ଉପରେ ବାର ଅଛି? ଗୋଟିଏ ସଂଖ୍ୟା। ଗୋଟିଏ ସଂଖ୍ୟା ଗୋଟିଏ ହିଁ 9 ରହିବ। କେତୋଟି ସଂଖ୍ୟା ଉପରେ ବାର ନାହିଁ? ଦୁଇଟା ସଂଖ୍ୟା ଉପରେ ବାର ନାହିଁ। ତାହେଲେ କେତେଟା ଶୂନ? ଦୁଇଟା ଶୂନ। ତାହେଲେ କେତେ ହେଇଯିବ? 513 divided by 900। ଠିକ୍ ଅଛି, ଠିକ୍ ଅଛି। ଆପଣମାନେ ଏଥର ତ ବୁଝିପାରିଥିବେ କେମିତି ମୁଁ କରୁଛି। ଏଇ ଟ୍ରିକ୍ ଆପ୍ଲାଏ କଲେ ଆପଣମାନେ ଠିକ୍ ସହଜରେ କରିପାରିବେ। ଚାଲନ୍ତୁ ନେକ୍ସଟ। ଏଠି ମୁଁ କ'ଣ କରୁଥିଲି? ଜିରୋ ପଏଣ୍ଟକୁ ନେଇକି କରୁଥିଲି, ଏବେ ଆଉ ଗୋଟେ ଦେଇଦେଉଛି ପଏଣ୍ଟକୁ ନେଇକି। ମନେକର ଅଛି 2.257, କେବଳ 57 ଉପରେ ବାର ଅଛି। ମୁଁ କ'ଣ କହିଥିଲି ପ୍ରଥମେ? ଆଗ ୟାକୁ ଲେଖିଦେବେ। 257କୁ 257 ଲେଖିଦେଲେ, କେତେ ବଳୁଛି ଲୁଚେଇ ଦେବେ, ଆଙ୍ଗୁଠି ଲୁଚେଇ ଦେବେ। କେତେ ରହିଲା? -2, ସେତିକି କରିଦେବେ, 2 କରିଦେବେ। 59 7 ପାଇଁ କ'ଣ କେତେ? 57 କେତେଟା ସଂଖ୍ୟା ଉପରେ ବାର ହେଉଛି? ଦୁଇଟା ସଂଖ୍ୟା, ଦୁଇଟା 9। କେତେଟା ସଂଖ୍ୟା ଉପରେ ବାର ନାହିଁ? ଗୋଟେ। ତାହେଲେ କେତେ? 0 ଲେଖିଦେଲି। ତାହେଲେ ଏଠି କେତେ ହେବ? 5 5, ସରି, ଆଗ ଏଇଟାକୁ ମୁଁ କନଭର୍ଟ କରିଦେଇଛି ତ ଠିକ୍ ଅଛି।
ୟାକୁ ଆପଣ କ'ଣ କରିବେ? ୟାକୁ ମୁଁ ଏଇଟାକୁ କନଭର୍ଟ କରିବି। ତାପରେ କ'ଣ ଏଠି ହେଇଯିବ? ଟୁ ପ୍ଲସ୍ ଏଇ ଟୁଟା, ଏଇ ଯେଉଁ ଟୁ ଥିଲା, ଟୁ ପ୍ଲସ୍ ଏ କଥା ହେଇଯିବ 255 divided by 990। ତାହେଲେ କେତେ ହେବ? 2.255 ବାଇ 990। ସରି, ଦେଖାଯାଉନଥିବ ଆପଣମାନଙ୍କୁ। ଠିକ୍ ଅଛି, କେତେ ହେବ? 255 ବାଇ 990, 2.255 ବାଇ 990। ଆଉ ଗୋଟେ ଜିରୋ ନେଇକି ମନେକର କରିବା ଆମେ। ମନେକର ୟା ଭିତରେ ଗୋଟେ ଜିରୋ ମନେକର ଅଛି 4.012 ଉପରେ ବାର। ଠିକ୍ ଅଛି, କେବଳ ଦୁଇ ଉପରେ ବାର। କ'ଣ କରିବା ତାହେଲେ? ଫୋର୍, ଆଗ ଫୋର୍କୁ ଫୋର୍ ଲେଖିଦେଲେ, ପ୍ଲସ୍ ଆଗ କ'ଣ କହିଛି? ଆଗ ସଂଖ୍ୟାଟା ଯାହା ଅଛି ସେୟା ଲେଖିଦେବେ। ଏଠି ଆମେ ଜିରୋ ଲେଖିବାନି ନା, ଜିରୋ 112 ଲେଖିବାନି ନା, କ'ଣ ଲେଖିବା ଏଠି? ହଁ, ଦେଖିଦିଅନ୍ତୁ ଏଇଟା କେମିତି ମୁଁ କଲି। କ'ଣ ଥିଲା? ଆକୁ ଆଗ ଚାରି ପ୍ଲସ୍ କେତେଟା, କେଉଁ କେଉଁ ସଂଖ୍ୟା ଥିଲା? 12 ମାଇନସ୍ ୱାନ୍ କଲି, କାହିଁକି ନା ଜିରୋକୁ ଜିରୋ, ଜିରୋ ତ କିଛି ଭ୍ୟାଲ୍ୟୁ ନାହିଁ। 12 ମାଇନସ୍ ଏଠି ୱାନ୍ କାହିଁ କଲି? କେତୋଟି ସଂଖ୍ୟା କ'ଣ ରହୁଛି? ଏକ ରହୁଛି। ତ ଗୋଟେ ସଂଖ୍ୟା ପାଇଁ ନଅ ରଖିଲି, ଆଉ ଦୁଇଟା ସଂଖ୍ୟା ପାଇଁ ଦୁଇ ଶୂନ ଶୂନ ରଖିଲି। ଠିକ୍ ଅଛି, ଦେଖିଦିଅନ୍ତୁ ଭଲରେ, ଜାଣିପାରିବେ। ଠିକ୍ ଅଛି, ଆଉ ଏକ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ଆନ୍ସର୍ ଚାଲନ୍ତୁ କରିବା। ଚାଲନ୍ତୁ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ନମ୍ବର 1 ଅଛି। କୋଶ୍ଚିନ୍ ନମ୍ବର 1 ଅଛି 0.37777 ଅଛି dot dot, then fraction will be dash, will be dash। Option ଚାରିଟା ଦେଇଥିବ। ଆମେ ଆଉ କେମିତି କରିବା? କ'ଣ କହିଥିଲି? ଜିରୋ ଆଗ ୟାକୁ କ'ଣ କରିବେ? 0.37 ଉପରେ ବାର ହେବ ନା? ଠିକ୍ ଅଛି, ସେଭେନ୍ ଉପରେ ବାର। ଠିକ୍ ଅଛି, ତାକୁ କ'ଣ କରିବା? ଆଗ କ'ଣ କହିଥିଲି? ଜିରୋକୁ ଜିରୋ ରହିଗଲା, ସିଏ ଛାଡ଼ି ଦିଅନ୍ତୁ। ତାକୁ ଆଗ ସଂଖ୍ୟାଟାକୁ ଲେଖିଦେବେ, 37 ଲେଖିଦେବେ, ମାଇନସ୍ କେଉଁ ସଂଖ୍ୟା ବଢ଼ିଲା? ତିନି, ଡିଭାଇଡେଡ଼ ବାଇ କାହା ଉପରେ ବାର ରହୁଛି? ଗୋଟେ ସଂଖ୍ୟା ଉପରେ ବାର, ନଅ ଜିରୋ। କେତେ ହେବ? 34 ବାଇ 90 is the answer. ଠିକ୍ ଅଛି, ବୁଝିପାରିଲେ ତ? 34 ବାଇ 90 is the right answer. ଏ ତ କେବଳ ବାର ଉପରେ ଥିଲା। ଯଦି ମୁଁ କେବଳ ଆଉ ଗୋଟେ ଟ୍ରିକ୍ କହୁଛି, ଟ୍ରିକ୍ ଆଉ ଗୋଟେ ଟ୍ରିକ୍ କହୁଛି। ମନେକର ଯଦି ଅଛି 0.0007 ମନେକର ଅଛି, ୟାକୁ ଏମିତି କେମିତି ଆମେ ଭଗ୍ନାଂଶକୁ କନଭର୍ଟ କରିବା? ଆଗ ଯେତିକି ସଂଖ୍ୟା ଥିଲା ତାକୁ ସେତିକି ଲେଖିଦେବା। 0.007 ଅଛି, ଦଶମିକ ପରେ ଯେତେଟା ସଂଖ୍ୟା ଅଛି ଏକରେ ସେତେଟା ଶୂନ ଦେଇଦିଅନ୍ତୁ। କେତେଟା ସଂଖ୍ୟା ଅଛି? ଚାରିଟା, ଏକ, ଦୁଇ, ତିନି, ଚାରି। ଠିକ୍ ଅଛି, ଆଉ ଗୋଟେ କରିଦେଉଛି। ମନେକର 0.00098 ଅଛି, ତାକୁ କେମିତି ଦଶମିକ କରିବା? ଆଗ ଯେତିକି ସଂଖ୍ୟା ଅଛି ତାକୁ ସେତିକି ଲେଖିଦିଅନ୍ତୁ। 0098 ଡିଭାଇଡେଡ଼ ବାଇ ପାଞ୍ଚଟା ପାଞ୍ଚଟା ଶୂନ କେତେ? ଏକ, ଦୁଇ, ତିନି, ଚାରି, ପାଞ୍ଚ। ଠିକ୍ ଅଛି, ଠିକ୍ ଅଛି, ବୁଝିପାରିଲେ ତ? ନେକ୍ସଟ ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚିନ୍ କରୁଛି। ମନେକର ଅଛି 4.1 ହରଣ 5.2, ୟାକୁ କେମିତି ହରଣ କରିବେ? ଆଗ 4.1କୁ ଆପଣ କ'ଣ କରିବେ? 4.1କୁ ଆପଣ କ'ଣ ଲେଖିପାରିବେ? 41 ବାଇ 10 ଲେଖିପାରିବେ ନା? ମୁଁ କହିଥିଲି ନା, ଏକ ଏକ 41 ବାଇ 10 ଲେଖିପାରିବେ। ହରଣ 5.2 କ'ଣ ଲେଖିବେ? 52 ବାଇ 10 ବି ଲେଖିପାରିବେ ନା? ଠିକ୍ ଅଛି, ତାହେଲେ କ'ଣ କରିବେ? 41 ବାଇ 10 ଡିଭାଇଡେଡ଼ ବାଇ 52 ବାଇ 10, ଠିକ୍ ନା? ତାପରେ କ'ଣ? 41 ବାଇ 10 ଗୁଣନ 10 ବାଇ 52। ଠିକ୍ ଅଛି, 10 10 କଟିଗଲା, ଆନ୍ସର୍ is 41 Bai 52। ଦେଖିଲେ ମୁଁ କେମିତି କଲି? କ'ଣ କଲି? ଆଗ 4.1 ଥିଲା, 4.1କୁ କ'ଣ କଲି? 41 ବାଇ 10 କରିଦେଲି। 10 କରି 5.2 କ'ଣ କଲି? 52 ବାଇ 10 କରିଲି, କାହିଁକି ନା ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି ନା, 1 ବାଇ 10 କଲି। ବାର ଥିଲେ ସିନା ଆମେ ନଅ ନେଉଥିଲେ। ଏଠି କ'ଣ ବାର ଅଛି କି? ଏଠି ବାର ନାହିଁ, ସେଇ ଆମେ ଚିନ୍ତା କରନ୍ତୁନି ସେଥିପାଇଁ। ଠିକ୍ ଅଛି, ଏବେ ଚାଲନ୍ତୁ କୋଶ୍ଚିନ୍ ଠିକ୍ ବୁଝିପାରିଲେ? ଏବେ ଚାଲନ୍ତୁ ନେକ୍ସଟକୁ। ନେକ୍ସଟ ଚାଲନ୍ତୁ ଆଉ ଗୋଟେ କୋଶ୍ଚିନ୍ ମୁଁ ନେଉଛି ଆପଣଙ୍କୁ। X divided by 0.0025 is equal to 800 ଅଛି, ଏକ୍ସର ଭ୍ୟାଲୁ ଡ୍ୟାସ୍। ଅପସନ୍ ଦେଇଥିବ ଆପଣଙ୍କୁ, କେମିତି କରିବେ?
ଏଠି କ'ଣ କରିବେ? ଏଠି ଆପଣ ବଜ୍ର ଗୁଣନ କରିଦେବେ। ଏକ୍ସ is equal to 800 ଗୁଣନ 0.0025। ମୁଁ ଏଇଟା କ'ଣ କରିବି? Implies that x equal to 800 ଗୁଣନ 0025, 0 ତ ଲେଖିବି ନା, ଡିଭାଇଡ୍ ବାଇ କେତେ କରିପାରିବି? ଏକରେ ଚାରିଟା ଶୂନ କରିପାରିବି ନା, କାରଣ ଚାରିଟା ସଂଖ୍ୟା ଛାଡ଼ିକି ଅଛି, ଚାରିଟା ଶୂନ କରିପାରିବି। ଯୋଡ଼େ ଶୂନ ଯୋଡ଼େ ଶୂନ କାଟିଦେଲି, 25 ଚଉକୁ 100, ଚାରିକୁ ଦୁଇରେ କାଟିଲି। ଆନ୍ସର୍ କେତେ ଆପଣଙ୍କର? 2 is the answer. ଠିକ୍ ଅଛି। ତାହେଲେ ଏକ୍ସର ଭ୍ୟାଲୁ କେତେ? Equal to 2, x equal to 2। ଠିକ୍ ଅଛି, ନେକ୍ସଟ ଚାଲନ୍ତୁ ଯିବା। ବୁଝିପାରିଲେ ତ? ଆଉ ଥରେ କହିଦେଉଛି। ଏଠି କ'ଣ କରିବେ ଆପଣ? ବଜ୍ର ଗୁଣନ କରିଦେବେ। ବଜ୍ର ଗୁଣନ କରି 800 ଇଣ୍ଟୁ କରିଦେବେ। ତାର କ'ଣ କରିବି? ଆଠ ଏଇଟାକୁ ମୁଁ କ'ଣ କନଭର୍ଟ କରିପାରିବି ଫ୍ରାକ୍ସନକୁ? ଫ୍ରାକ୍ସନ୍ କନଭର୍ଟ କରି କଟାକଟି କରିଦେଲେ ଦୁଇ ଆନ୍ସର୍ ବାହାରି ପଡ଼ିବ। ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପାଇଁ କ୍ଲାସ୍ରେ ଏତିକି। କାଲି ପାଇଁ ଆପଣଙ୍କ ପାଇଁ ହୋମୱାର୍କ ରହିଲା। ହୋମୱାର୍କ କାଲି ପାଇଁ ରହିଲା, ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଆନ୍ସର୍ ଲେଖି ଜଣାଇବେ, ଯାହାଫଳରେ କି ମୁଁ ଆପଣଙ୍କର କେତେ ମାତ୍ରାରେ ଆପଣ କେତେ କ୍ଲାସ୍ କରୁଛନ୍ତି ତାକୁ ଜାଣିପାରିବି। କୋଶ୍ଚିନ୍ ନମ୍ବର 1 ହେଲା ଅଛି 4.229 divided by 6.112। ଠିକ୍ ଅଛି, ୟାକୁ ଆପଣ ହରିବେ। ଆଉ ଗୋଟେ କୋଶ୍ଚିନ୍ ଦେଇଦେଉଛି, ଫ୍ରାକ୍ସନ୍ରେ କନଭର୍ଟ କରିବେ ଆପଣ। ଅଛି 2.299 ଉପରେ ବାର, ୟାକୁ ଫ୍ରାକ୍ସନ୍ରେ କନଭର୍ଟ କରିବେ। ଆଉ ଗୋଟେ ଦେଇଦେଉଛି 4.0091, କେବଳ ୱାନ୍ ଉପରେ ବାର, ୟାକୁ ମଧ୍ୟ ଫ୍ରାକ୍ସନ୍ କନଭର୍ଟ କରିବେ। ଆପଣଙ୍କ ପାଇଁ କାଲି ପାଇଁ କୋଶ୍ଚିନ୍ ଆନ୍ସର୍ ଏତି ତିନୋଟି। ଇଏର ହରଣ କରିବେ ଏବଂ ୟାକୁ ଆପଣ ଫ୍ରାକ୍ସନ୍ରେ କନଭର୍ଟ କରିବେ। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ମୁଁ ଏହାର ଆନ୍ସର୍ ଆପଣଙ୍କ ସହିତ ଡିସ୍କସନ୍ କରିବି। ଠିକ୍ ଅଛି, ଆଜି ପାଇଁ କ୍ଲାସ୍ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ବିଦାୟ ଦିଅନ୍ତୁ। ବିଦାୟ ନେବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆନ୍ସର୍ ଲେଖିବାକୁ ଜମା ଭୁଲିବେନି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thank you. Jay Hind.